ଇଣ୍ଡିଆ_ମେଣ୍ଟରୁ_ଅଲଗା_ହେବେ_ମମତା ବାନାର୍ଜୀ, ଆଉ ଏକାକୀ ଲଢ଼ିବେ ଲୋକସଭା ନିର୍ବାଚନ। ଆଉ କିଛିଦିନ ହେବ ଆସନ ବୁଝାମଣାକୁ ନେଇ ଦେଖାଦେଇଥିବା ବିବାଦ ପରେ ଆଜି ଏପରି ଖବର ସାମ୍ନାକୁ ଆସିଛି, ଯାହା କେନ୍ଦ୍ରର ଶାସକ ଦଳ ବା ଏନଡିଏ ବିପକ୍ଷରେ ତିଆରି ହୋଇଥିବା ଇଣ୍ଡିଆ ମେଣ୍ଟ ପାଇଁ ଝଟକା ଲାଗିଛି। କାରଣ ଇଣ୍ଡିଆ ମେଣ୍ଟର ପ୍ରମୁଖ ଚେହେରା ମଧ୍ୟରୁ ମମତା ବାନାର୍ଜୀ ଅନ୍ୟତମ। ସାଧାରଣ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଏକଲା ଚଲୋର ସ୍ଲୋଗାନ ମଧ୍ୟ ଦେଇଛନ୍ତି। ଲୋକସଭା ନିର୍ବାଚନରେ ଟିଏମସି ଏକାକୀ ପ୍ରତିଦ୍ୱନ୍ଦିତା କରିବ ବୋଲି ମମତା ବାନାର୍ଜୀ ଘୋଷଣା କରିଛନ୍ତି। ତେବେ ମମତାଙ୍କ ଏହି ଘୋଷଣା ସହିତ ବିରୋଧୀ ଗଠବନ୍ଧନର ଚିତ୍ର ଏବଂ ଭବିଷ୍ୟତକୁ ନେଇ ସଙ୍କଟ ମେଘ ଆହୁରି ଗଭୀର ହୋଇଛି। ତେବେ ମମତା ବାନାର୍ଜୀ ଏହି ଘୋଷଣା କରିବା ପରେ ମେଣ୍ଟରେ ଯେ ଆସନ ବୁଝାମଣାକୁ ନେଇ ଆଗାମୀ ଦିନରେ ଆଉ କୌଣସି ରାଜନୈତିକ ଦଳ ଏକାକୀ ନିର୍ବାଚନ ଲଢ଼ିବେ ବୋଲି ଯେ ଘୋଷଣା ନ କରିବେ, ତାହା ବି କହିବା ମୁସ୍କିଲ। ତେବେ ମମତା କହିଛନ୍ତି, ମୁଁ ଯାହା ପରାମର୍ଶ ଦେଇଥିଲି ତାହା ସମସ୍ତେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏସବୁ ପରେ ଆମେ ଏକାକୀ ଲଢ଼ିବାକୁ ସ୍ଥିର କରିଛୁ। ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ସେ ଆହୁରି ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗ ଗସ୍ତ କରିବାକୁ ଆସୁଛନ୍ତି। ସୌଜନ୍ୟମୂଳକ ଭାବେ ମଧ୍ୟ ତାଙ୍କୁ ଏ ବିଷୟରେ ସୂଚନା ଦିଆଯାଇ ନାହିଁ। ତେବେ ମମତା ବାନାର୍ଜୀ କହିଛନ୍ତି, ଏସବୁ ବିଷୟରେ ଆମ ସହ କୌଣସି ପ୍ରକାରର ଆଲୋଚନା ହୋଇନାହିଁ, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ତେବେ ସୂଚନା ଅନୁସାରେ ରାହୁଲ ଗାନ୍ଧୀ ଏବଂ ଭାରତ ଯୋଡ଼ ନ୍ୟାୟଯାତ୍ରା କରୁଛନ୍ତି, ଯାହା ମଣିପୁରରୁ ବାହାରି ମେଘାଳୟରେ ଚାଲିଛି। Bureau report, Dinalipi live.
मैं गौतम पिपलानी, पिपलानी परिवार की तरफ से बड़गढ़वासी और ओडिशा वासी को धनुयात्रा के अवसर में सबको शुभकामनाएं।